ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନୀ ପାଗ ଉଷ୍ମ ହେବାରେ ଲାଗିଛି। ନିଜ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ମୈଦାନରେ। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଚର୍ଚ୍ଚାରେ ଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରିଷ୍ଠ ବିଜେପି ନେତା ରଞ୍ଜନ ପଟେଲ, କୁଲଦୀପ ସିଂ, ଜିଲ୍ଲା ବିଜେପି ସଭାପତି ତଥା ତଲସରା ବିଧାୟକ ଭବାନୀ ଭୋଇ ପ୍ରଥମେ ବଡ଼ଗାଁଠାରେ କର୍ମୀ ସମ୍ମିଳନୀ, କିରିଞ୍ଜକେଲା ଓ ସାହାଜବାହାଲଠାରେ ପଦଯାତ୍ରା, ଏହିଭଳି ସବଡେଗା ଓ ବାଲିଶଙ୍କରାଠାରେ ବିଭିନ୍ନ କାର୍ଯ୍ୟକ୍ରମ ସାରିବା ପରେ ସଦର ନିର୍ବାଚନ ମଣ୍ଡଳୀର ସାନ ପତ୍ରାପାଲିର ପାତକିଜୋର ଘାଟିରେ ବିଧାୟିକା କୁସୁମ ଟେଟେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ଅଂଶୁଲ ପଟେଲ ଓ ଯୁବ, ମହିଳା ଓ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିବା ସହ ସେଠାରୁ ଏକ ବିଶାଳ ବାଇକ୍ ରାଲିରେ ଆସିଥିଲେ। ବିଭିନ୍ନ ଛକରେ ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରିଥିଲେ। ଅଳେଇକେରାଠାରେ ଏକ କର୍ମୀ ସମ୍ମିଳନୀରେ ଶ୍ରୀଯୁକ୍ତ ମହାନ୍ତି ବିଜେପିକୁ ଭୋଟ ଦେବାକୁ ନିବେଦନ କରିଥିଲେ। ସେଠାରୁ ସେ ଟାଙ୍ଗରଭାଡ଼ି, କିଆକଚାରରେ ଜନତାଙ୍କୁ ଭେଟି ଭୋଟ ମାଗିଥିଲେ। ସେଠାରୁ ବାଲିଚୋରି ଛକରେ ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଦଳୀୟ କର୍ମୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।